ହ୍ୟାଲୋ ପିଲାମାନେ, welcome to Sipun Online High School class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ଯେଉଁ 10th class SA 2 exam ଆସନ୍ତାକାଲି ହେବାକୁ ଯାଉଛି। ଓକେ, କାଲି କ'ଣ ଅଛି ତୁମର ନା ଫାଷ୍ଟ ଲାଙ୍ଗୁଏଜ୍ FL Odia ଅଛି। ଓକେ ପିଲାମାନେ, ମାନେ ସାହିତ୍ୟ ଅଛି ତୁମର। କେମିତି କ'ଣ ପରୀକ୍ଷା ପ୍ରୋସେସ୍ ହେବ ତୁମେ ମାନେ ଜାଣିଦେଇଥିବ। ଓକେ, ଆଉ 80 ମାର୍କିଆ ପରୀକ୍ଷା ହେବ ଆଉ ଭୋକେସନାଲ୍ ରହିବ ତୁମର 30 20 ମାର୍କ। ଓକେ, ଆଜି ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଗୋଟେ ଡିସ୍କସନ୍ କରିଥିଲେ କ'ଣ ନା ସବଜେକ୍ଟ, ସରି, ଅବଜେକ୍ଟିଭ୍, ମାନେ MCQ question ଗୁଡ଼ାଏ ଡିସ୍କସନ୍ କରିଥିଲେ ଯେଉଁ 50ଟା। ଯେଉଁମାନେ ବି ନ ଦେଖିଛ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଦେଖିନିଅ। ଆଉ ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଓକେ, ଆଜି ଆମେ ଦେଖିବା କ'ଣ ନା କାଲିର ଯେଉଁ ହେବ SA 2 exam, ସେଥିପାଇଁ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିବା। ଓକେ, ସିଲେକ୍ଟେଡ଼ କୋଶ୍ଚିନ୍ କ'ଣ ନା ଯେଉଁ 30 ମାର୍କ, କେମିତି କ'ଣ ମାର୍କ ଆସିବ, ମାନେ କୋଶ୍ଚିନ୍ ସିଲେକ୍ଟେଡ଼ ସେଇଟା ଆମେ ଦେଖିବା। ଓକେ, ମୁଁ ଖାଲି କୋଶ୍ଚିନ୍ ଗୁଡ଼ା କହିଦେଉଛି, ଆଉ ଯଦି ଆନ୍ସର୍ ଦରକାର ମୋତେ ତ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ଦେଖିବା ଫାଷ୍ଟ କ'ଣ ଦେଇଛି ନା 1 ନମ୍ବରରେ ନା ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟିଏ ଲେଖାଏଁ ପ୍ରଶ୍ନ ଉତ୍ତର ଦେବ। ଓକେ, ଦେଖିବା 1 ନମ୍ବର କ କ'ଣ ଦେଇଛି ନା ଶୁକ ଓ ସାରଣ ରାବଣ ନିକଟରେ ଯାହା ଯାହା ପ୍ରକାଶ କଲେ ଉଲ୍ଲେଖ କରିବ। ପିଲାମାନେ, ଏଇଟା ପଢ଼ିବାକୁ ପଡ଼ିବ ତୁମକୁ। ଯଦି ନ ପଢ଼ିଛ, ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇ ରୁହେ, ତୁମେ ନିଶ୍ଚିନ୍ତ ମାର୍କ ରଖିବ। ଓକେ, ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ଅପଲୋଡ଼ ଚାଲିଛି ଲଙ୍ଗ୍ କୋଶ୍ଚିନ୍ ସବୁ, ମାନେ ଅବିକା କ'ଣ ପରୀକ୍ଷା ଦର୍ପଣରେ ବି ସବୁ ଚାଲିଛି। ଓକେ, ସେଇଟା ଯଦି ନ ଆସିବ, ଅରରେ ଦେଇଥିବ ନା ବାଲ୍ମୀକି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କରିବ। ଓକେ ପିଲାମାନେ, 1 ନମ୍ବର କର କିମ୍ବା ତା ଅରରେ ଦୁଇଟା କୋଶ୍ଚିନ୍ ଦେଇଥିବ, ତୁମେ ଯେଉଁଟା ବି ଲେଖିବ, ମାନେ ବର୍ଣ୍ଣନା କରିକି ନିଜ ଭାଷାରେ, ସେଇଟା ତୁମେ ଏଠି 5 ମାର୍କ ପାଇବ। ଓକେ, ନେକ୍ସଟ ଖ ନମ୍ବର ନା ବିବେକାନନ୍ଦଙ୍କ ଅନ୍ତରରେ କେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା? ଅରରେ ଦେଇଥିବ ନା ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଏଇ ଦୁଇଟା ଭିତରୁ ଗୋଟେ ଲେଖିବ, 5 ମାର୍କ ପାଇବ। ଏଇଠି କେତେ ତୁମର ହେଲା ନା 10 ମାର୍କ ହେଇଗଲା। ଓକେ, 2 ନମ୍ବର ଦେଖିବା କ'ଣ ଦେଇଛି ନା ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଓକେ, ମାନେ 200ଟି ଶବ୍ଦ ମଧ୍ୟରେ ଏଇ ଭିତରେ ଯେଉଁ କୌଣସି ଗୋଟିଏ ଲେଖିବ। କେତେ ଦେଇଛି? ତିନିଟା ଦେଇଛି, ତା ଭିତରୁ ଯେକୌଣସି ଗୋଟିଏ ଲେଖିବ ତୁମେ, ସେଠି କ'ଣ ନା 10 ମାର୍କ ପାଇବ। ଓକେ, ଦେଇଦେବ ନା ମୁଁ ତୁମକୁ ଖାଲି କୋଶ୍ଚିନ୍ ଗୁଡ଼ା ପଢ଼ି ଦେଉଛି ନା ଓଡ଼ିଶାର କୁଟୀର ଶିଳ୍ପ ଉପକ୍ରମ, ମାନେ କ'ଣ ଯେଉଁ ରଚନା କହନ୍ତି, ସେଇ ଟାଇପ୍ର ରଚନା ତ ଆଉ। ଓକେ, ରଚନା ସମୟ ଲେଖିବ। ଏଇଥିରୁ ଦେଖ, ଗୋଟେ ଦେଇଥିବ ଓଡ଼ିଶାର କୁଟୀର ଶିଳ୍ପ। ମୁଁ ଖାଲି ହିଣ୍ଟସ୍ ଦେଉଛି, ଏଇଟା ପଢ଼ିପାର ନ ପଢ଼ିପାର ମୁଁ ଜାଣିନି, କିନ୍ତୁ ଏଇଟା ସିଲେକ୍ଟେଡ଼। ଓକେ, ଗ୍ରୀଷ୍ମ ଋତୁ ଉପକ୍ରମ, ଗ୍ରୀଷ୍ମ ଋତୁର ପ୍ରକୃତି, ପର୍ବପର୍ବାଣୀ, ଉପସଂହାର। ଓକେ, ନେକ୍ସଟ ଦେଇଥିବ ନା ତୁମର ପ୍ରିୟ ପୁସ୍ତକ, ଉପକ୍ରମ, ବୈଶିଷ୍ଟ୍ୟ, ଉପସଂହାର। ଓକେ ପିଲାମାନେ, ତିନିଟା ରଚନା ଦେଇଥିବ, ତୁମେ ତା ଭିତରୁ ଗୋଟେ ଲେଖିବ। ଓକେ, 3 ନମ୍ବର କ'ଣ ଦେଇଥିବ? ଏଇଟା ତ ପଢ଼ିବାକୁ ମୋତେ ଟାଇମ୍ ନାହିଁ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ନହେଲେ। ପିଲାମାନେ, ପ୍ୟାସେଜ୍ ତୁମେ ଜାଣିଥିବ, ପ୍ୟାସେଜ୍ ମାନେ ଗୋଟେ ଗୋଟେ ପାରାଗ୍ରାଫ ଦେଇଥିବ ବହୁତ ବଡ଼ ବଡ଼, ଏଇଭଳିଆ, ମାନେ ଗୋଟେ ବିଷୟରେ ଧର ଗୋଟେ ଟପିକ୍ରେ ଲେଖା ହେଇଥିବ, ସେଇଥିରୁ ମାନେ ୟାରି ଭିତରୁ ତୁମକୁ କୋଶ୍ଚିନ୍ ଆସିବ ପାଞ୍ଚଟା ଖଣ୍ଡେ। ଓକେ, ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ ଆସିବ। ଏଇଟା ବହୁତ ଇଜି, ତୁମେ ନିଶ୍ଚିନ୍ତ ଏଥିରେ କେତେ ନା 10 ମାର୍କ ପାଇପାରିବ। ଓକେ, ବୁଝିପାରିଲ ପିଲାମାନେ? 10 ମାର୍କ ପାଇବାର ଏଇଟା ହେଉଛି ସୁଯୋଗ। ଓକେ, କିନ୍ତୁ ପିଲାମାନେ, ଏଇଥିରୁ ଦେଖ, ଏଇ ଯେଉଁ ସବୁ ଅଛି ପ୍ୟାସେଜଟା, ସେଇଥିରୁ କୋଶ୍ଚିନ୍ ପଡ଼ିବ ପାଞ୍ଚଟା। ଓକେ, ତା ଅରେ ଦେଇଥିବ, ମାନେ 3 ନମ୍ବର ଯେଉଁ ଅଛି ଏଇ କୋଶ୍ଚିନ୍ଟା, ତା ଅରେ ଦେଇଥିବ, ସରି, ତା ଅରେ ଦେଇଥିବ କ'ଣ ନା 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ତୁମେ ତୁମର ଜନ୍ମଦିନ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବ। ଓକେ, ମାନେ କ'ଣ 3 ନମ୍ବରର ଅରରେ କର ଲେଖିବ, ଏଇଟା ଗୋଟେ ପତ୍ର ଲେଖିବ। ତା ଅରେ ଲେଖିବ ନା ହଜିଥିବା ମନି ଅର୍ଡ଼ରର ଅନୁସନ୍ଧାନ ନିମନ୍ତେ ଡାକ ବିଭାଗର କର୍ତ୍ତୃପକ୍ଷଙ୍କ ଏକ ଦରଖାସ୍ତ ଲେଖିବ। ଓକେ, ଦରଖାସ୍ତ ଲେଖିବ ନହେଲେ ପତ୍ର ଲିଖନ ଲେଖିବ, ତା ଭିତରୁ ଗୋଟିଏ ହେଲେ ଲେଖିବ, 5 ମାର୍କ ପାଇବ ଏଠି ତୁମେ। ଓକେ, ଖରେ କ'ଣ ଦେଇଥିବ ନା ପ୍ରାୟ 100ଟି ଶବ୍ଦ ମଧ୍ୟରେ ପ୍ରସଙ୍ଗକ ମାନେ ସପ୍ରସଙ୍ଗ ସରଳାର୍ଥ ଲେଖିବ। ସରଳାର୍ଥ ପିଲାମାନେ, ଏବେ ଆମ ଚ୍ୟାନେଲ୍ ମାଧ୍ୟମରେ ସନ୍ଧ୍ୟା ଭିତରେ ହିଁ ସବୁ ସରଳାର୍ଥ ଅପଲୋଡ଼ ହେବ। ଓକେ, ସେଥିପାଇଁ କହୁଛି ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହୋଇ ରୁହ, ତୁମେ ପାଠରେ ଆଗେଇ ପାରିବ। ଓକେ, ଦେଖିବା ଖ ନମ୍ବର କ'ଣ ଦେଇଛି ନା ପଦ୍ମିନୀ ହୃଦ ଶିରିର ମାନେ ଶିଶିର ବିନ୍ଦୁରେ ଖର ରଶ୍ମିର। କ'ଣ ଦେଇଛି ନା ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। ପିଲାମାନେ, ଏଇସବୁ ମାନେ କ'ଣ ସରଳାର୍ଥ ଆଜି ଆମେ ଅପଲୋଡ଼ କରିବାକୁ ଯାଉଛୁ ସନ୍ଧ୍ୟା ମଧ୍ୟରେ। ଓକେ, ପ୍ରତିବିମ୍ବ ପରି ବୀର ରାମ ମୂରତି। ଓକେ ପିଲାମାନେ, ଏଇଟା ଲେଖିବ ନା ତଳେ ତଳେ ଅରେ ଦେଇଥିବ ନା, ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବୈଷ୍ଟେନୀର ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆ ହୋଇଛି। ଓକେ ପିଲାମାନେ, ଏଇଥିରେ ତୁମେ କେତେ ପାଇବ ନା 5। ଟୋଟାଲ୍ କେତେ ହେଲା ନା 30 ମାର୍କ ଏଇଠି ତୁମର ହେଲା। ବୁଝିପାରିଲ ପିଲାମାନେ? ବିଲକୁଲ କୋଶ୍ଚିନ୍ ଛାଡ଼ିବନି ପରୀକ୍ଷାରେ, ଯେତିକି ଆସିଲା ସେତିକି ଲେଖିବ। ଆଉ ମୁଁ ଆଶା କରୁଛି ତୁମେ ଭଲ ବି ଲେଖିବ। ଓକେ, ଆଉ ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି ନାହିଁ। ଚ୍ୟାନେଲକୁ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।